ସାଙ୍ଗମାନେ, ଏବେ ଆମେ ଆସିଯାଇଛେ ଆମ ଜଳେଶ୍ୱର ଟ୍ରେଣ୍ଡସକୁ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସୌରଭ ସ୍ୱାଗତ ଜଣାଉଛି ମୋ YouTube channel Odia blogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସାଙ୍ଗମାନେ, ଏବେ ତ ଶ୍ରାବଣ ମାସ, ବୋଲବମର ସମୟ, ସମସ୍ତେ ପାଣି ଢାଳିବାକୁ ଯାଉଛନ୍ତି ଶିବଙ୍କ ପାଖକୁ। ତ ଆମେ ବି ଯିବା କାଶୀ ବିଶ୍ୱନାଥ ଟେମ୍ପଲ, ଯେଉଁ ବାରାଣାସୀରେ ଅଛି। ତ ଆଜି ଯାଉଛେ କିଛି ସପିଂ କରିବା, ଡ୍ରେସ୍ ଆଉ କିଛି ଜିନିଷପତ୍ର। ଯିବା ମାନେ 2-3 ଦିନିଆ ଟ୍ରିପ୍ ଅଛି। ମୁଁ ଯିବି, ସେଠି ଚିଣ୍ଟୁ ଭାଇ ବି ଅଛନ୍ତି, ଯିବେ। ତ ଏବେ ଯିବା, ଜିନିଷପତ୍ର କିଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ରାସ୍ତାରେ ଯାଉଥିବା ସମୟରେ ଆମେ ଏଇ ଘୋଡ଼ାଟିକୁ ଦେଖିଲୁ। ପାଖକୁ ଯାଇ ଦେଖିଲା ବେଳକୁ ଘୋଡ଼ାଟି ମରିଯାଇଛି। କେମିତି ମରିଛି ତ କିଛି ଜାଣି ହେଉନି, ହେଲେ ଲାଗୁଛି ଯେଉଁ ମଣିଷ ଏହାର ଯେଉଁ ଯିଏ ମାଲିକ ଥିବ, ସିଏ ଇଏ ମରିଯିବା ପରେ ଏଇ ରାସ୍ତା କଡ଼ରେ ପକାଇ ଦେଇଯାଇଛି। ବଞ୍ଚିଥିବା ସମୟରେ ଘୋଡ଼ାଟି ତାକୁ କେତେ ସାହାଯ୍ୟ କରିଥିବ, କେତେ ମାଲ ବୋହିଥିବ, ହେଲେ ବେଇମାନ ମଣିଷ ଆଜି ଘୋଡ଼ାଟି ମରିଯିବା ଫଳରେ ତାକୁ ରାସ୍ତା ପାଖରେ ପକାଇ ଦେଇଯାଇଛି। କେଦାରନାଥରେ ବହୁତ ଦୃଶ୍ୟ ଏମିତି ଦେଖିବାକୁ ମିଳୁଛି, ହେଲେ ଏମିତି କେହି କରନ୍ତୁନି। ସାଙ୍ଗମାନେ, ଏବେ ଆମେ ଆସିଯାଇଛେ ଆମ ଜଳେଶ୍ୱର ଟ୍ରେଣ୍ଡସକୁ। ତ ଏଇଠି ଏବେ ଯିବା, ଚିଣ୍ଟୁ ଭାଇ ଆଗରେ ଗଲେଣି। ଏଇଟା ଆମର ନୂଆ ଖୋଲିଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ନେବା। ମୁଁ ତ ଟି ସାର୍ଟ, ସେ କ'ଣ ନେବେ ଦେଖିବା। ତ ଚାଲନ୍ତୁ ଭିତରକୁ ଯିବା।
I need you and your heart next to mine. Yeah, I'm all about keeping it you and I. When you're